ପ୍ରଣାମ, ନମସ୍କାର, ଓମ୍ ସାଇରାମ। ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଏହି ସାଇ କିଶୁନ ପରିବାରକୁ। ଆଶା ବାବାଙ୍କ କୃପାରୁ ଆପଣମାନେ ନିଶ୍ଚିତ ଭଲ ଏବଂ ସୁସ୍ଥ ଥିବେ। ହଁ, ପ୍ରଥମେ ଆପଣ ସମସ୍ତଙ୍କୁ ପବିତ୍ର ରଜ ସଂକ୍ରାନ୍ତି ଅବସରରେ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। କି ସଂଯୋଗ, ଆଜି ଗୁରୁବାର, ବାବାଙ୍କର ପ୍ରିୟ ଦିନ, ପୁଣି ରଜ ସଂକ୍ରାନ୍ତି। ଆମ ଓଡ଼ିଆ ସଂସ୍କୃତିରେ ରଜ ସଂକ୍ରାନ୍ତି ଏକ ବିଶେଷ ପର୍ବ। ଆଶା ଆପଣମାନେ ସମସ୍ତେ ଆଜି ଏହାକୁ ବହୁତ ଧୁମଧାମରେ ପାଳିଥିବେ। ସୁନ୍ଦର ସୁନ୍ଦର ପିଠା ତିଆରି କରି ତା ସାଙ୍ଗରେ ରଜ ଦୋଳିରେ ଖେଳିବା, ତାହାର ଆନନ୍ଦ ଏକ ଭିନ୍ନ ପ୍ରକାରର ନୁହେଁ କି? ହଁ, ଆଜିର ଏହି ଅଧ୍ୟାୟ ଆରମ୍ଭ କରିବା ପୂର୍ବରୁ କହି ରଖେ, ଆପଣ ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ। କାରଣ ବହୁ ଭକ୍ତ ଗତ ଅଧ୍ୟାୟରେ ପଚାରିଥିବା ପ୍ରଶ୍ନର ଉତ୍ତରରେ କହିଛନ୍ତି କି ସେମାନେ ବାବାଙ୍କର ଅନୁଭୂତି ଯେଉଁ ଭକ୍ତମାନେ ଲେଖା ମାଧ୍ୟମରେ ପଠାଇଛନ୍ତି ତାହା ଶୁଣିବା ପାଇଁ। ସୁତରାଂ ଏହି ରବିବାର ସନ୍ଧ୍ୟା ଠିକ୍ 7ଟା ବେଳେ ଶୁଣିବେ ଶ୍ରୀ ସାଇ ଦିବ୍ୟ ଅନୁଭୂତିର ଏକ ନୂଆ ଭିଡିଓ। ଦେଖିବାକୁ ଜମାରୁ ଭୁଲିବେନି। ଜୟ ଶ୍ରୀ ସାଇ। ତାହେଲେ ଆଉ ଡେରି ନକରି ଆସନ୍ତୁ ଦେଖିବା ଆଜି ବାବା କେଉଁ କେଉଁ ନମ୍ବରରେ କଣ ସବୁ ସନ୍ଦେଶ ଦେଉଛନ୍ତି ଆପଣଙ୍କର ଏହି ପ୍ରିୟ ପ୍ରଶ୍ନ ଆପଣଙ୍କର ଏବଂ ଉତ୍ତର ସାଇବାବାଙ୍କର 85ତମ ଅଧ୍ୟାୟରେ। ହଁ, ଗୋଟିଏ କଥା ସର୍ବଦା ମନେ ରଖନ୍ତୁ, ଶ୍ରୀ ସାଇନାଥ ହେଉଛନ୍ତି ଦିନକର ବନ୍ଧୁ, ଦୀନବନ୍ଧୁ, ଆର୍ତ୍ତଙ୍କର ତ୍ରାଣକର୍ତ୍ତା। ତେଣୁ ତାଙ୍କୁ କେବେ ହେଲେ ପରୀକ୍ଷା କରିବାକୁ ଚେଷ୍ଟା କରିବେ ନାହିଁ। କେବଳ ଯଦି କୌଣସି ଅସୁବିଧାରେ ପଡ଼ନ୍ତି କିମ୍ବା ଭଗବାନଙ୍କର ସାହାଯ୍ୟ ଲୋଡ଼ନ୍ତି, ତେବେ ହିଁ ଆପଣ ବାବାଙ୍କୁ ପ୍ରଶ୍ନ ପଚାରିଲେ ତାହାର ସଠିକ ଉତ୍ତର ପାଇବେ। ତାହେଲେ ଆସନ୍ତୁ ଜାଣିବା ଆଜିର ନମ୍ବର ଗୁଡ଼ିକ ବିଷୟରେ। ଆଜିର ନମ୍ବର ବା ସଂଖ୍ୟା ଗୁଡ଼ିକ ହେଲା 284, 297, 308, 345 ଏବଂ 527। ନିଜର ପ୍ରଶ୍ନ ଅନୁଯାୟୀ ବାବାଙ୍କୁ ଧ୍ୟାନ କରନ୍ତୁ ଏବଂ ଉପରୋକ୍ତ ନମ୍ବର ମଧ୍ୟରୁ ଗୋଟିଏ ଚିନ୍ତା କରନ୍ତୁ। ଆସନ୍ତୁ ଜାଣିବା ଆଜିର ନମ୍ବରରେ ବାବାଙ୍କର କଣ ସବୁ ସନ୍ଦେଶ ଅଛି। ଆଜିର ପ୍ରଥମ ନମ୍ବରଟି ହେଲା 308। କଣ ଆପଣ ଏହି ନମ୍ବରଟି ଭାବିଛନ୍ତି? ତାହେଲେ ବାବାଙ୍କର ସନ୍ଦେଶ ହେଲା, ଗୁରୁଙ୍କର ଆଜ୍ଞା ପାଳନ କରନ୍ତୁ। ପରୀକ୍ଷାର ସମୟ, ଶ୍ରୀ ସାଇଙ୍କ ଉପରେ ଭରସା ରଖିବା ଦ୍ୱାରା ବିପଦରୁ ନିଶ୍ଚିତ ମୁକ୍ତି ପାଇଯିବେ। ଯଦି ଆପଣ 345 ନମ୍ବର ଭାବିଛନ୍ତି, ତାହେଲେ ବାବାଙ୍କର ସନ୍ଦେଶ ହେଲା, ଦୁଃଖ କଷ୍ଟ ଦ୍ୱାରା ଚିନ୍ତିତ ହୁଅନ୍ତୁ ନାହିଁ। ଶ୍ରୀ ସାଇନାଥଙ୍କ ଉପରେ ଭରସା ରଖନ୍ତୁ। ଏହାଦ୍ୱାରା ରାସ୍ତା ଆପେ ଆପେ ବାହାରି ଆସିବ। ଯଦି ଆପଣ 297 ନମ୍ବର ଭାବିଛନ୍ତି, ତାହେଲେ ବାବାଙ୍କର ସନ୍ଦେଶ ହେଲା, ଶ୍ରୀ ସାଇବାବାଙ୍କ ଉପରେ ଭରସା ରଖନ୍ତୁ। ଆପଣ ସଙ୍କଟରୁ ନିଶ୍ଚିତ ମୁକ୍ତ ହେବେ ଏବଂ ତା ସହିତ ଅକାଳ ମୃତ୍ୟୁ ମଧ୍ୟ ଟଳିଯିବ। ହଁ, ଏଇଠାରେ ପୁଣି ଥରେ କହି ରଖେ, ଆମର ପ୍ରତିଟି ୟୁଟ୍ୟୁବର ଭିଡିଓ ତଳେ ଏକ ସୁପର ଥ୍ୟାଙ୍କସର ବଟନ ଦିଆଯାଇଛି। ଯଦି ଚାହାନ୍ତି, ତେବେ ଆପଣମାନେ ଆମକୁ ଏହି ସୁପର thanks button ମାଧ୍ୟମରେ କିଛି ଅନୁଦାନ ଦେଇପାରିବେ କିମ୍ବା ଫୋନ ପେ ନମ୍ବର 6370198922 ମାଧ୍ୟମରେ ମଧ୍ୟ ଫୋନ ପେ କରିପାରିବେ। ଅନୁଦାନ ଦେଉଥିବା ପ୍ରତ୍ୟେକ ସାଇ ଭକ୍ତ ବା ବ୍ୟକ୍ତିଙ୍କର ନାମ ଆମେ ଆସନ୍ତା ଭିଡିଓରେ ଘୋଷଣା କରିବୁ। ହଁ, ଏହା ଆପଣଙ୍କ ଉପରେ ନିର୍ଭର କରେ, ଆପଣ ଚାହିଁଲେ ସାହାଯ୍ୟ କରିବେ ବା ନ କରିବେ। କିନ୍ତୁ ଯଦି ଏପର୍ଯ୍ୟନ୍ତ ସାଇ କିଶୁନ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନାହାନ୍ତି, ତେବେ ଦୟାକରି ସାଇ କିଶୁନ ଚ୍ୟାନେଲଟିକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନଟିକୁ ପ୍ରେସ୍ କରି ଅଲ୍କୁ ସିଲେକ୍ଟ କରିଦିଅନ୍ତୁ। ଫଳରେ ଆମର ନୂଆ ଭିଡିଓର ନୋଟିଫିକେସନ ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ। ହଁ, ଯଦି ଏପର୍ଯ୍ୟନ୍ତ ଆଜିର ଏହି ଅଧ୍ୟାୟଟିକୁ ଗୋଟିଏ ଲାଇକ୍ କରିନାହାନ୍ତି, ତେବେ ଦୟାକରି ଗୋଟିଏ ଲାଇକ୍ କରିବାକୁ ଆଦୌ ଭୁଲନ୍ତୁ ନାହିଁ। ପୁଣି ଥରେ କହି ରଖେ, ଯଦି ଅନୁଦାନ ଦେଉଛନ୍ତି, ତେବେ ଅନୁଦାନ ସହ ନିଜର ନାମ ଏବଂ ପୁରା ଠିକଣା ପିନ୍ କୋଡ୍ ସହ ଆମର ହ୍ୱାଟ୍ସଆପ୍ ନମ୍ବର 6370198922ରେ ପଠାନ୍ତୁ। କାରଣ ଅନୁଦାନ ଦେଉଥିବା ପ୍ରତ୍ୟେକ ସାଇ ଭକ୍ତଙ୍କୁ ବାବାଙ୍କର ଏକ ଉଦି ବା ବିଭୂତିର ପ୍ୟାକେଟ ଆପଣଙ୍କର ଆଡ୍ରେସରେ ଆମେ ନିଶ୍ଚିତ ପଠାଇବାର ବ୍ୟବସ୍ଥା କରିବୁ। ହଁ, ଗତ ଅଧ୍ୟାୟରେ ଅନୁଦାନ ଦେଇଥିବା ସାଇ ଭକ୍ତମାନଙ୍କର ନାମ ହେଲା ଶ୍ରୀମାନ ଧୀରେନ କୁମାର ପାଣି, ଶ୍ରୀମାନ ସରୋଜ କୁମାର ଦାସ, ଶ୍ରୀମାନ ନୀଳାଞ୍ଚଳ ବେହେରା, ସୁଶ୍ରୀ ଜସ୍ମିନ ଜ୍ୟୋତିରେଖା, ସୁଶ୍ରୀ କାନ୍ତିମାଳା ହୋତା, ଶ୍ରୀମାନ ରାଜୀବ କୁମାର ପାଇକରାୟ, ସୁଶ୍ରୀ ଉର୍ମିଳା ସେନାପତି ଏବଂ ସୁଶ୍ରୀ ସୁନୀତା ଭୁତିଆ। ଆପଣ ସମସ୍ତଙ୍କୁ ହୃଦୟରୁ ଅନେକ ଅନେକ ଧନ୍ୟବାଦ। ଏହିପରି ଭଲ ପାଇବା ଓ ସହଯୋଗ ରଖିଥାନ୍ତୁ। ବାବାଙ୍କ ପାଖରେ ଆପଣମାନଙ୍କ ପାଇଁ ପ୍ରାର୍ଥନା କି ଆପଣଙ୍କର ସମସ୍ତ ମନସ୍କାମନା ବାବା ନିଶ୍ଚିତ ପୂରଣ କରିବା ସହ ତାଙ୍କର କୃପା ସଦାସର୍ବଦା ଆପଣଙ୍କ ଉପରେ ରଖିଥାନ୍ତୁ। ଓମ୍ ସାଇରାମ। ଏବେ ଆସନ୍ତୁ ଜାଣିବା ଅନ୍ୟ ନମ୍ବର ବିଷୟରେ। ଯଦି ଆପଣ 284 ନମ୍ବର ଭାବିଛନ୍ତି, ତାହେଲେ ବାବାଙ୍କର ସନ୍ଦେଶ ହେଲା, ମିତ୍ର ବା ବନ୍ଧୁଙ୍କ କାରଣରୁ ଆପଣ ସଙ୍କଟରୁ ମୁକ୍ତ ହୋଇଯିବେ। ହଁ, ବାବାଙ୍କ ଉପରେ ଭରସା ରଖନ୍ତୁ। ତାଙ୍କ ଆଶୀର୍ବାଦ ଆପଣଙ୍କ ଉପରେ ଅଛି। ବ୍ୟସ୍ତ ହେବାର କୌଣସି କାରଣ ନାହିଁ। ଯଦି ଆପଣ 527 ନମ୍ବର ଭାବିଛନ୍ତି, ତାହେଲେ ବାବାଙ୍କର ସନ୍ଦେଶ ହେଲା, ସାଇବାବା କେବେ ଭେଦଭାବ କରୁନଥିଲେ, ତେବେ ଆପଣ କାହିଁକି କରୁଛନ୍ତି? ହଁ, ଅନ୍ନଦାନ କରନ୍ତୁ ଏବଂ ଦେଖନ୍ତୁ କଣ ଚମତ୍କାର ହେଉଛି। ଓମ୍ ଶ୍ରୀ ସାଇନାଥାୟ ନମଃ।
ବାବାଙ୍କୁ ସଦାସର୍ବଦା ଧ୍ୟାନ କରନ୍ତୁ, ସାଇ ନିଶ୍ଚିତ ଆପଣଙ୍କ ସମସ୍ୟାର ସମାଧାନ କରିବେ। ହଁ, ପୁଣି ଥରେ ଏକ ଅନୁରୋଧ, ଆଜିର ଅଧ୍ୟାୟଟିକୁ ଗୋଟିଏ ଲାଇକ୍ କରିବା ସହ ଏହାକୁ ବହୁମାତ୍ରାରେ ଅନ୍ୟମାନଙ୍କୁ ସେୟାର କରନ୍ତୁ। ଫଳରେ ଅନ୍ୟମାନେ ମଧ୍ୟ ଆମ ପରିବାରର ଜଣେ ଜଣେ ସଦସ୍ୟ ହେବା ସହ ଏହି ପ୍ରଶ୍ନ ଉତ୍ତର ସିରିଜ ମାଧ୍ୟମରୁ ବହୁମାତ୍ରାରେ ଉପକୃତ ହେବେ। ହଁ, ଆସନ୍ତା ରବିବାର ସନ୍ଧ୍ୟା ଠିକ୍ 7ଟା ବେଳେ ଦେଖିବାକୁ ଆଦୌ ଭୁଲିବେ ନାହିଁ ଶ୍ରୀ ସାଇ ଦିବ୍ୟ ଅନୁଭୂତିର ଏକ ନୂଆ ଭିଡିଓ। ତାହେଲେ ପୁଣି ଥରେ ଦେଖାହେବା ଆଉ ଏକ ପ୍ରଶ୍ନ ଆପଣଙ୍କର ଏବଂ ଉତ୍ତର ସାଇବାବାଙ୍କର ନୂଆ ଅଧ୍ୟାୟ ସହ। ସେ ପର୍ଯ୍ୟନ୍ତ ଆପଣମାନେ ଖୁସିରେ ଥାଆନ୍ତୁ, ସୁସ୍ଥରେ ରୁହନ୍ତୁ ଏବଂ ବାବାଙ୍କୁ ସଦାସର୍ବଦା ସ୍ମରଣ କରନ୍ତୁ। ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ରାଜାଧିରାଜ ଯୋଗୀରାଜ ପରବ୍ରହ୍ମ ଶ୍ରୀ ଶ୍ରୀ ସଚିଦାନନ୍ଦ ସଦ୍ଗୁରୁ ସାଇନାଥ ମହାରାଜ କି ଜୟ।